ଭୁବନେଶ୍ୱର କଟକର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଗଠନ ହୋଇଛି ଯୁଗ୍ମ କମିଟି। ଟ୍ରାଫିକ୍ ଜାମ୍ ଗୋଟିଏ ବଡ଼ ସମସ୍ୟା, ଏହାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାଯାଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ଏନେଇ କମିଟି ଯୋଜନା ପ୍ରସ୍ତୁତ କରିବ। କଟକ ଏବଂ ଭୁବନେଶ୍ୱର କେଉଁ ଛକରେ କ'ଣ ବ୍ୟବସ୍ଥା କଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ, କମିଟି ତାର ତଦାରଖ କରିବ। ସବୁ ଛକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ କମାଣ୍ଡିଂ ସେଣ୍ଟର କାର୍ଯ୍ୟ କରିବ।
ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ତାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାହେଇଛି। କେମିତି ଟ୍ରାଫିକ୍ ସମସ୍ୟାକୁ କଣ୍ଟ୍ରୋଲ କରାଯିବ, ଉପରେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଉପରେ ଆଲୋଚନା। ନିଶ୍ଚିତ ଭାବରେ କେଉଁ ଛକରେ କ'ଣ କରିହେବ, କଲେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିହେବ, ଆକୁ ବି ମଧ୍ୟ କରାଯିବ ଏବଂ ସବୁଠି କମାଣ୍ଡିଂ ସେଣ୍ଟର ମଧ୍ୟ କରାଯିବ ତାକୁ କଣ୍ଟ୍ରୋଲ କରିବା ପାଇଁ।
ଭୁବନେଶ୍ୱର କଟକର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଗଠନ ହୋଇଛି ଯୁଗ୍ମ କମିଟି। ଟ୍ରାଫିକ୍ ଜାମ୍ ଗୋଟିଏ ବଡ଼ ସମସ୍ୟା, ଏହାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାଯାଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ଏନେଇ କମିଟି ଯୋଜନା ପ୍ରସ୍ତୁତ କରିବ। କଟକ ଏବଂ ଭୁବନେଶ୍ୱର କେଉଁ ଛକରେ କ'ଣ ବ୍ୟବସ୍ଥା କଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ, କମିଟି ତାର ତଦାରଖ କରିବ। ସବୁ ଛକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ କମାଣ୍ଡିଂ ସେଣ୍ଟର କାର୍ଯ୍ୟ କରିବ।
ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ତାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାହେଇଛି। କେମିତି ଟ୍ରାଫିକ୍ ସମସ୍ୟାକୁ କଣ୍ଟ୍ରୋଲ କରାଯିବ, ଉପରେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଉପରେ ଆଲୋଚନା। ନିଶ୍ଚିତ ଭାବରେ କେଉଁ ଛକରେ କ'ଣ କରିହେବ, କଲେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିହେବ, ଆକୁ ବି ମଧ୍ୟ କରାଯିବ ଏବଂ ସବୁଠି କମାଣ୍ଡିଂ ସେଣ୍ଟର ମଧ୍ୟ କରାଯିବ ତାକୁ କଣ୍ଟ୍ରୋଲ କରିବା ପାଇଁ।
ଭୁବନେଶ୍ୱର କଟକର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଗଠନ ହୋଇଛି ଯୁଗ୍ମ କମିଟି। ଟ୍ରାଫିକ୍ ଜାମ୍ ଗୋଟିଏ ବଡ଼ ସମସ୍ୟା, ଏହାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାଯାଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ଏନେଇ କମିଟି ଯୋଜନା ପ୍ରସ୍ତୁତ କରିବ। କଟକ ଏବଂ ଭୁବନେଶ୍ୱର କେଉଁ ଛକରେ କ'ଣ ବ୍ୟବସ୍ଥା କଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ, କମିଟି ତାର ତଦାରଖ କରିବ। ସବୁ ଛକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ କମାଣ୍ଡିଂ ସେଣ୍ଟର କାର୍ଯ୍ୟ କରିବ।
ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ତାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାହେଇଛି। କେମିତି ଟ୍ରାଫିକ୍ ସମସ୍ୟାକୁ କଣ୍ଟ୍ରୋଲ କରାଯିବ, ଉପରେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଉପରେ ଆଲୋଚନା। ନିଶ୍ଚିତ ଭାବରେ କେଉଁ ଛକରେ କ'ଣ କରିହେବ, କଲେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିହେବ, ଆକୁ ବି ମଧ୍ୟ କରାଯିବ ଏବଂ ସବୁଠି କମାଣ୍ଡିଂ ସେଣ୍ଟର ମଧ୍ୟ କରାଯିବ ତାକୁ କଣ୍ଟ୍ରୋଲ କରିବା ପାଇଁ।
ଭୁବନେଶ୍ୱର କଟକର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଗଠନ ହୋଇଛି ଯୁଗ୍ମ କମିଟି। ଟ୍ରାଫିକ୍ ଜାମ୍ ଗୋଟିଏ ବଡ଼ ସମସ୍ୟା, ଏହାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାଯାଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ଏନେଇ କମିଟି ଯୋଜନା ପ୍ରସ୍ତୁତ କରିବ। କଟକ ଏବଂ ଭୁବନେଶ୍ୱର କେଉଁ ଛକରେ କ'ଣ ବ୍ୟବସ୍ଥା କଲେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ, କମିଟି ତାର ତଦାରଖ କରିବ। ସବୁ ଛକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ କମାଣ୍ଡିଂ ସେଣ୍ଟର କାର୍ଯ୍ୟ କରିବ।
ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ଅଛି, ତେଣୁ ତାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାହେଇଛି। କେମିତି ଟ୍ରାଫିକ୍ ସମସ୍ୟାକୁ କଣ୍ଟ୍ରୋଲ କରାଯିବ, ଉପରେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଉପରେ ଆଲୋଚନା। ନିଶ୍ଚିତ ଭାବରେ କେଉଁ ଛକରେ କ'ଣ କରିହେବ, କଲେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିହେବ, ଆକୁ ବି ମଧ୍ୟ କରାଯିବ ଏବଂ ସବୁଠି କମାଣ୍ଡିଂ ସେଣ୍ଟର ମଧ୍ୟ କରାଯିବ ତାକୁ କଣ୍ଟ୍ରୋଲ କରିବା ପାଇଁ।